ପୁରୀ ରଥଖଳାରେ ଥିବା ସୁଭଦ୍ରାଙ୍କ ଦର୍ପଦଳନ ରଥର ଅଖରେ ଫାଟ। ଫାଟ ଲୁଚାଇବାକୁ କରାଯାଇଛି ବଟମ ପ୍ୟାକିଂ ଏବଂ କ୍ଲାମ୍ପ ଫିଟିଂ। ଫାଟ ଥିବାରୁ ଅଖଟି ଦୁର୍ବଳ ଥିବା ସୂଚନା। ଏତେ ବଡ଼ ତ୍ରୁଟିକୁ କିଏ ଏବଂ କାହିଁକି ଲୁଚାଇଲା, ତାକୁ ନେଇ ଉଠିଲା ପ୍ରଶ୍ନ। ଶିମିଳିପାଳ ସାଉଥ ଡିଭିଜନରେ ପୁଣି ଜଣେ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା କଲେ ଶିକାରୀ। ପାଟ୍ରୋଲିଂ ବେଳେ ମୁହାଁମୁହିଁ ହେବାରୁ ଫରେଷ୍ଟର ମାଟି ହାଁସଦାଙ୍କୁ ଗୁଳି କରାଯାଇଥିବା ସୂଚନା। ଘଟଣାସ୍ଥଳରେ ପୁଲିସର ତନାଘନା। ପୂର୍ବରୁ ମଧ୍ୟ ଜଣେ ଫରେଷ୍ଟରଙ୍କୁ କରାଯାଇଥିଲା ହତ୍ୟା। ଖରାରେ ସକାଳୁ ଜଳିଲାଣି ରାଜ୍ୟ। 8:30 ସୁଦ୍ଧା 35 ଡିଗ୍ରୀ ଉପରେ ଚାରି ସହରର ପାରଦ। ଝାରସୁଗୁଡ଼ାରେ ସର୍ବୋଚ୍ଚ 36.6 ଏବଂ ରାଜଧାନୀରେ 35 ଡିଗ୍ରୀ ପାର କଲା ତାତି। ପଶ୍ଚିମରେ ତାତି ଏବଂ ଉପକୂଳରେ କଲବଲ କରୁଛି ଗୁଳୁଗୁଳି। ରାୟଗଡ଼ା ଟିକିରି ନିକଟରେ ବାଇକ୍କୁ ଧକ୍କା ଦେଇ ଜଳିଗଲା ଟ୍ୟାଙ୍କର। ଦୁଇ ଜଣ ବାଇକ୍ ଆରୋହୀ ମୃତ, ଅନ୍ୟ ଜଣେ ଗୁରୁତର। ବାଇକ୍ରେ ଟିକିରି ଅଭିମୁଖେ ଫେରୁଥିବା ବେଳେ ଧକ୍କା ଦେଇ ବାଇକ୍କୁ 200 ମିଟର ଘୋଷାଡ଼ି ନେଇଥିଲା ଟ୍ୟାଙ୍କର। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାରିପଦାର ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ରାମଚନ୍ଦ୍ର ସେନଙ୍କର ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚଟି ସ୍ଥାନରେ ରେଡ୍। ଚଢ଼ାଉରେ ସାମିଲ ଅଛନ୍ତି ଜଣେ ଆଡିସନାଲ ଏସ୍ପି ଏବଂ ପାଞ୍ଚ ଜଣ ଡିଏସ୍ପି। ଗୁଜରାଟରେ ବାତ୍ୟା ପରେ ଆସୁଛି ବିପର୍ଯ୍ୟୟର ଚିତ୍ର। ଜାମନଗରରେ ଚଳନ୍ତା ବାଇକ୍ ଉପରେ ପଡ଼ିଲା ଡାଳ, ଦୁଇ ଜଣ ଗୁରୁତର। ସେପଟେ ପ୍ରବଳ ବର୍ଷା ଯୋଗୁଁ ଜଳମଗ୍ନ ହେଲା ମାଣ୍ଡଭି ସହର। 10 ଜିଲ୍ଲାରେ ପଡ଼ିଛି ପ୍ରଭାବ। ହଜାରରୁ ଅଧିକ ଗାଁକୁ ବିଜୁଳି ସେବା ବିଚ୍ଛିନ୍ନ। ତେଲେଙ୍ଗାନା ଡୁନିଗଲରେ ଏୟାରଫୋର୍ସ ଏକାଡେମୀର passing out parade, combined graduation ପରେଡ୍ରେ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ବିଭିନ୍ନ ଶାଖାରେ ତାଲିମ ପରେ ଉତ୍ତୀର୍ଣ୍ଣ ହୋଇଥିବା କ୍ୟାଡେଟ୍ କଲେ ପରେଡ୍। ଆଉ ଦିନକ ପରେ ନବଯୌବନ ଦର୍ଶନ। ଆଜି ଏବଂ ଆସନ୍ତାକାଲି 2 ଦିନ ହେବ ବନକଲାଗି ନୀତି। 19 ତାରିଖ ସକାଳ 8ରୁ 3 ଘଣ୍ଟା ଧରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତେଣୁ ରଥଯାତ୍ରା ସୁରକ୍ଷା ପାଇଁ ତୟାର ପୋଲିସ ପ୍ରଶାସନ। ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ।